ପ୍ରାର୍ଥୀତ୍ବକୁ ନେଇ ଜୟଦେବରେ ଦେଖାଦେଇଛି ତୀବ୍ର ବିରୋଧ। ବିଜେପି ଟିକେଟ ହାତେଇବା ବିଧାୟକ ଅରବିନ୍ଦ ଢାଲିଙ୍କ କୁଶ ପୁତଳିକା ଦାହ କରିଛନ୍ତି ଜୟଦେବ ଅସନ୍ତୁଷ୍ଟ ବିଜେପି କର୍ମୀ। ଗତ କିଛି ଦିନ ତଳେ ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ବିଧାୟକ ଅରବିନ୍ଦ ଢାଲି। ସେ ଜୟଦେବରୁ ବିଜେଡି ଟିକେଟରୁ ଦୁଇଥର ବିଧାୟକ ହୋଇଛନ୍ତି। ତେବେ ଗତକାଲି ବିଜେପିରୁ ପ୍ରାର୍ଥୀ ଘୋଷଣା ପରେ ଅରବିନ୍ଦ ଢାଲିଙ୍କୁ ବିରୋଧ କରାଯାଇଛି।
ଆଜି ଯେଉଁ ବିଦ୍ରୋହ କରାଯାଇଛି, ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ନେତୃତ୍ୱ ନେଇ ଯେଉଁ ଭଳିଆ କ୍ୟାଣ୍ଡିଡେଟକୁ ଏଠି ଟିକେଟ୍ ଦିଆଗଲା ବିଧାୟକ ପାଇଁ, ଯେଉଁ ବିଧାୟକ ଅରବିନ୍ଦ ଢାଲି 10 ବର୍ଷ ହେବ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ କରିଥିଲେ ବିଜେଡି ତରଫରୁ, ଇଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ କରିଛନ୍ତି ଯେ କି ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି କେମିତି ଜାଣି ନ ପାରିଲେ ଯେ ତାଙ୍କ କାର୍ଯ୍ୟକଳାପ କେମିତି ଏ ଜୟଦେବ ମଣ୍ଡଳୀରେ ଥିଲା? କାରଣ ଗତ 2 ମାସ ହେବ ସେ ଦଳରେ ମିଶି ଫୁଲ୍ ଟିକେଟ୍ ଲବି କରି ଟିକେଟ୍ ଆଣି ଜୟଦେବ ପାଇଁ ଗୋଟେ କଳଙ୍କ କରିଛନ୍ତି। କାରଣ ତାର ମୁଁ 10 ବର୍ଷ କାଳ ମୁଁ ତାଙ୍କ ସାଥିରେ ଥିଲି। ସେ ପିସି 1,10,000 ଲେଖା ନେଇ ଲ୍ୟାଣ୍ଡ ଦିଅନ୍ତି। ଏମିତିକି ଆଜ୍ଞା ମୋଠୁ 70,000 ଟଙ୍କା ନେଇ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଦେଇନାହାନ୍ତି। ସେଇଭଳିଆ ଲୋକକୁ, କରପ୍ଟର ଲୋକକୁ, ଗଞ୍ଜେଇ ମାଫିଆକୁ, ପିସି ମାଫିଆକୁ କେଉଁ ଭଳିଆ ଟିକେଟ୍ ଦିଆ କରାଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ତାର ଆଜି ପ୍ରତିବାଦ କରୁଛୁ, ତାର ଆଜି କୁଶପୁତ୍ତଳିକା ଦାହ କରୁଛୁ।
ତେବେ ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ତଥା ରାଜଧାନୀ ଉପକଣ୍ଠକୁ ଲାଗିଥିବା ଜୟଦେବ ନିର୍ବାଚନ ମଣ୍ଡଳୀ 111ରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଅରବିନ୍ଦ ଢାଲିଙ୍କୁ ଟିକେଟ୍ ମିଳିବା ପରେ ତାଙ୍କ ସମର୍ଥକ ଉତ୍ସାହିତ ଅଛନ୍ତି। ହେଲେ ଦଳୀୟ ବହୁ ଆଶାୟୀ ପ୍ରାର୍ଥୀ ଏବଂ ସେମାନଙ୍କ ଶହ ଶହ ସମର୍ଥକ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ଜୟଦେବର ଅସନ୍ତୁଷ୍ଟ ବିଜେପି ଦଳର କର୍ମୀମାନେ ଗତକାଲି ସନ୍ଧ୍ୟାରେ ବାଲିପାଟଣା ଛକକୁ ଶୋଭାଯାତ୍ରାରେ ଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିଧାୟକ ଅରବିନ୍ଦ ଢାଲିଙ୍କ କୁଶ ପୁତଳିକା ଦାହ କରି ବିଭିନ୍ନ ନାରାବାଜି ଦେଇଥିଲେ। ତେବେ ଦୁଇଥର ବିଧାୟକ ଶ୍ରୀ ଅରବିନ୍ଦ ଢାଲି ବିଗତ ଦିନରେ ଜୟଦେବରେ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି ଏବଂ ପିସି ନେଇ ବିଧାୟକ ପାଣ୍ଠି ବିକ୍ରି କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ବିଜେପି ଦଳ ଉଚିତ ବିଚାର କରି ପ୍ରାର୍ଥୀ ଚୟନ କରିନାହିଁ ବୋଲି ବିଜେପି କର୍ମୀ ଅଭିଯୋଗ କରିଛନ୍ତି।
ମୁଁ ହେଲି ସୂର୍ଯ୍ୟକାନ୍ତ ମୁଖୀ, ଜୟଦେବ ପଞ୍ଚାୟତର। ଆଉ ଆମର କାର୍ଯ୍ୟକ୍ରମ ଥିଲା ଅରବିନ୍ଦ ଢାଲି ଟିକେଟ୍ ଦେଇ ବଡ଼ ଭୁଲ କରି ଭାରତୀୟ ଜନତା ପାର୍ଟି। ବିଗତ 10 ବର୍ଷ ସେ ଯାହା କରିଛନ୍ତି, ପିସିର କାରବାର କରିଛନ୍ତି, ଲୋକମାନଙ୍କର ଠିକ୍ ସେ କାମ ହେଇନି। ତାପରେ ରାସ୍ତାଘାଟ ସୁବିଧା ନାହିଁ ଏଠି। ଯାହା ବି କରିଛନ୍ତି ତାଙ୍କ ନିଜ ପାଇଁ ସେ କରିଛନ୍ତି, ଗଞ୍ଜେଇ ମାଫିଆ। ଏବଂ ତାଙ୍କୁ ଟିକେଟ୍ ଭାରତ ବହୁତ କଷ୍ଟ କରୁଛି। ଆମକୁ ବହୁତ କଷ୍ଟ ଲାଗୁଛି ତାକୁ ଟିକେଟ୍ ଦେଲା ପରେ।
ଆଗାମୀ ଦିନରେ ଢାଲିଙ୍କୁ ଜୟଦେବରେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସେହିପରି ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ନାୟକ ଜୟଦେବରେ ବିଜେପି ବଞ୍ଚାଅ, ବିଦେଶୀ ହଟାଅ ନାରା ଦେଇଛନ୍ତି।
Wanna be a IAS officer? Join TSG Gurukul, the best boarding school. For plus 3 teaching and coaching by Bajirao IAS Academy, call 9438782020.
ସେ ତାଙ୍କ ସମର୍ଥକଙ୍କ ସହ ବୈଠକ କରି ବୁଥ ସ୍ତରରୁ ବିଧାୟକ ଢାଲିଙ୍କୁ ବିରୋଧ କରାଯିବ ବୋଲି ଶ୍ରୀ ନାୟକ ଚେତାବନୀ ଦେଇଥିଲେ। ତେବେ ବହୁ ବିଜେପି ସମର୍ଥକ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଟିକେଟ ବଣ୍ଟା ପରେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ ଏବଂ ସୋସିଆଲ ମିଡିଆରେ ଢାଲିଙ୍କ ବିରୋଧରେ ଚର୍ଚ୍ଚା ଜାରି ରଖିଛନ୍ତି। ତେବେ ଅନ୍ୟପକ୍ଷରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀକୁ ଦଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ବିଧାୟକଙ୍କୁ ବିରୋଧ କରାଯିବ ବୋଲି ଖୋଲାଖୋଲି କହିଛନ୍ତି ଜୟଦେବ ବିଜେପି କର୍ମୀ। ତେବେ ଏହି ସମ୍ପର୍କରେ ଅରବିନ୍ଦ ଢାଲିଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ବନ୍ଦ ଥିବାରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।